ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରର ଉପକଣ୍ଠରେ ବା ଅଳ୍ପ ଦୂରରେ, ଅର୍ଥାତ୍ ଫୁଲବାଣୀ ଯିବା ରାସ୍ତାରେ ଏକ ଗ୍ରାମ ପଡ଼େ ବ୍ରାହ୍ମଣପଦର। ସେଇ ରାସ୍ତାରେ ଆପଣଙ୍କୁ ଗଲେ ଘାଟିଶୂଳା ନାମକ ଏକ ରାସ୍ତାରେ ମା ଭଗବତୀଙ୍କର ପୀଠ ପଡ଼େ, ଯାହାକି ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆପଣମାନଙ୍କୁ ପ୍ରଥମେ ମୁଜାଗଡ଼ ଗ୍ରାମ ଦେଇ ଯିବାକୁ ପଡ଼ିବ। ଭଞ୍ଜନଗର ଠାରୁ ଫୁଲବାଣୀ ରାସ୍ତାରେ ଥିବା ସେଠାରେ ପଡ଼େ ମା ଭଗବତୀଙ୍କର ପୀଠ, ଯାହାକି ଏକ ଗ୍ରାମ ବ୍ରାହ୍ମଣପଦର ଦେଇ ଆପଣମାନଙ୍କୁ ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ସୁନ୍ଦର ପରିବେଶରେ ଏହି ଭଗବତୀ ପୀଠ ଅନୁଷ୍ଠିତ। ଆଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି ମଧ୍ୟ କୁହାଯାଏ। ଜଙ୍ଗଲର ପରିବେଶ, ନିଘଞ୍ଚ ଜଙ୍ଗଲର ପାହାଡ଼ର ଅର୍ଥାତ୍ ପର୍ବତର ପାଦ ତଳେ ଏହି ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଏ ଗ୍ରାମର ରାସ୍ତା ଦେଇ ଯିବାକୁ ପଡ଼ିଲେ ଆପଣମାନଙ୍କୁ ବ୍ରାହ୍ମଣପଦର ଗ୍ରାମ ଦେଇ ଯିବାକୁ ପଡ଼ିବ। ମଝିରେ ରାଣୀକିଆରି ନାମକ ଆଉ ଏକ ସ୍ଥାନ ଆସିବ, ସେଠାରୁ ଆପଣମାନଙ୍କୁ ଘାଟିଶୂଳା ଯିବା ପାଇଁ ପଡ଼ିବ, ଯେଉଁଠାରେ କି ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଆଙ୍କର ସ୍ଥାନଟି ଅବସ୍ଥିତ। ଆପଣମାନେ ଏହି ସୁନ୍ଦର ସ୍ଥାନଟିକୁ ଆସିବାକୁ ହେଲେ ଦେଖନ୍ତୁ କେମିତି ଭାବରେ ସୁନ୍ଦର ଭାବରେ ଏକ ପାହାଡ଼ ଦେଖାଯାଉଛି ଜଙ୍ଗଲର ପାଦଦେଶରେ। ଆପଣମାନେ ଦେଖିପାରୁଥିବେ, ନିଘଞ୍ଚ ଜଙ୍ଗଲରେ ଏକ ପାହାଡ଼ ଦେଖାଯାଉଛି। ସେହି ପାହାଡ଼ର ଠିକ୍ ତଳେ ମାଆଙ୍କର ମନ୍ଦିରଟି ଅବସ୍ଥିତ। କେତେ ସୁନ୍ଦର ସେ ପାହାଡ଼ଟି ଆପଣମାନେ ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ନିଘଞ୍ଚ ଜଙ୍ଗଲ, ଆଉ ତା ସହିତ ଭରପୁର ଫଳ, ଫୁଲ, ବୃକ୍ଷ, ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ସବୁଆଡ଼େ ସବୁଜ ହିଁ ସବୁଜ ଆପଣମାନଙ୍କୁ ଦେଖାଯାଉଥିବ। ଏଠାର ପ୍ରାକୃତିକ ପରିବେଶ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ବିମୋହିତ ହୋଇପଡ଼ିବେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣଟି କେତେ ବଡ଼। ସବୁଆଡ଼େ ଘଞ୍ଚ ଜଙ୍ଗଲ, ବିଭିନ୍ନ ପ୍ରକାର ଫଳ ଫୁଲ ଏଠାରେ ଆପଣମାନେ ଫଳ ଫୁଲର ବୃକ୍ଷ ଦେଖିବାକୁ ପାଇପାରିବେ। ମନ୍ଦିରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଯେମିତିକି ଆପଣମାନେ ସଂକ୍ରାନ୍ତି ଦିନ ଯଦି ଆସିବେ, ତାହେଲେ ଏଠାରେ ଲୋକାରଣ୍ୟ ହୁଏ। ଏଠାରେ ଠାକୁରଙ୍କର ପୂଜା ଅର୍ଚ୍ଚନା ସହିତ ପ୍ରସାଦ ମଧ୍ୟ ରନ୍ଧାଯାଏ, ଯେମିତିକି ଅନ୍ନପ୍ରସାଦ ଏଠାରେ ରନ୍ଧାଯାଏ। ଏଠାରେ ରହିବା ପାଇଁ ଯେମିତିକି ପୂଜକମାନେ ତଥା ମନ୍ଦିରକୁ ରକ୍ଷଣାବେକ୍ଷଣ କରୁଥିବା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏଠାରେ ରୁହନ୍ତି। ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଠାରେ ସେମାନେ ରୁହନ୍ତି। ଠାକୁରଙ୍କର ପାଇଁ ନିର୍ମିତ ତାଙ୍କର ସମସ୍ତ ଉପକରଣ ଏଠାରେ ରୁହେ। ତା ଛଡ଼ା ଯେଉଁ ପ୍ରସାଦ ମଧ୍ୟ ବା ଭୋଗ ରନ୍ଧାଯାଏ, ସେଗୁଡ଼ିକ ମଧ୍ୟ ତାର ମଧ୍ୟ ସରଞ୍ଜାମ ଏଠାରେ ଅଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହୋମ ଯଜ୍ଞ ପାଇଁ ମଧ୍ୟ ତା'ର ବ୍ୟବସ୍ଥା ଅଛି। ତା ଛଡ଼ା ବିଭିନ୍ନ ପର୍ବପର୍ବାଣୀରେ ଏଠାରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ଯଦି ଆପଣମାନେ ଠିକ୍ ସମୟରେ ଏଠାକୁ ଆସନ୍ତି, ତାହେଲେ ଆପଣମାନେ ମାଆଙ୍କର ଦର୍ଶନ ସହିତ ତାଙ୍କର ପୂଜା ଅର୍ଚ୍ଚନା ସମସ୍ତ ଜିନିଷ ଆପଣମାନେ ଦେଖିପାରିବେ। ଚାହିଁଲେ ତାଙ୍କର ଭୋଗ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ମନ୍ଦିରର ଚାରିପାଖରେ ଥିବା ବିଭିନ୍ନ ଗଛ, ଫଳ, ଫୁଲ, ବୃକ୍ଷର ଗଛ। ସମସ୍ତ ପ୍ରକାର ଫଳ ଫୁଲ ଗଛ ଏଠାରେ ଆପଣମାନେ ଦେଖିପାରିବେ। ତାହା ସ୍ୱତଃ ଭାବରେ ସେଠାରେ ଅଛି, କିଏ ଲଗାଇ ନାହିଁ। ଆରମ୍ଭରୁ ହିଁ ଏଇ ଜଙ୍ଗଲର ମଧ୍ୟ ଭାଗରେ, ଅର୍ଥାତ୍ ପାହାଡ଼ର ଉପରେ ଠାକୁରଙ୍କର ଏହି ମନ୍ଦିରଟି ନିର୍ମିତ ହୋଇଛି। ଆପଣମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଆନନ୍ଦ ଲାଗିବ।
କଳା ସଂସ୍କୃତିର ତଥା
ଐତିହ୍ୟରେ ଭରପୁର। ଆପଣମାନେ ଜାଣିଥିବେ ଭଞ୍ଜନଗର ସହର, ଏଠାର ପ୍ରାକୃତିକ ପରିବେଶ ସହିତ ବିଭିନ୍ନ ପ୍ରକାର ପ୍ରାକୃତିକ ଜଳପ୍ରପାତ।
ତଥା ବିଭିନ୍ନ ପ୍ରକାର ପ୍ରାକୃତିକ ସ୍ଥାନ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଞ୍ଜନଗର ସହରକୁ ଦେଖିବା ପାଇଁ ଟାଣି ଆଣିବ। ଯଦି ଆପଣମାନେ କେବେ ଗଞ୍ଜାମ ଜିଲ୍ଲାକୁ ଆସନ୍ତି, ତାହେଲେ ଭଞ୍ଜନଗର ସହର ନିଶ୍ଚିତ ଭାବରେ ଆସନ୍ତୁ। ଦେଖନ୍ତୁ, ସେଦିନ ଆମେ ପହଞ୍ଚିଲା ବେଳୁ ଟିକେ ଡେରି ହୋଇଯାଇଥିଲା। ତେଣୁ ଠାକୁରଙ୍କର ସମସ୍ତ କର୍ମ ଅର୍ଥାତ୍ ମଧ୍ୟାହ୍ନ ଭୋଜନ ହୋଇଯାଇ ପୂଜକ ଚାଲି ଯାଇଥିଲେ। ମୋ ପାଖରେ କିଛି ଫଟୋ ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାହାରୁ ହିଁ ଆମର ପୂଜକ ଆମର ସମସ୍ତ ପୂଜା କର୍ମ କରିଦେଲେ। ଯାହା ଆମେ ନେଇଥିଲୁ ସେଠାରେ ସେ ଭୋଗ ଲଗାଇଦେଲେ। ମୁଁ ବାହାରୁ ଆପଣମାନଙ୍କୁ ଠାକୁରଙ୍କର କିଛି ଦୃଶ୍ୟ ଦେଖାଇ ଦେଉଛି। ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଇ ନିଘଞ୍ଚ ଘଞ୍ଚ ବନାନୀ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ସ୍ଥାନକୁ ଥରେ ଚେଷ୍ଟା କଲେ ଆସିପାରିବେ। ଏଠାକୁ ଆସିବା ପାଇଁ ଆହୁରି ଏକ ରାସ୍ତା ଅଛି। ଗାଲେରୀ ନାମକ ଏକ ଗ୍ରାମ ଦେଇ ଅଲଗା ରାସ୍ତା ମଧ୍ୟ ଅଛି। ଆପଣମାନେ ଚାହିଁଲେ ସେଇ ରାସ୍ତାରେ ମଧ୍ୟ ଆସିପାରିବେ। କିନ୍ତୁ ଆପଣମାନେ ଯଦି ଭଞ୍ଜନଗର ଫୁଲବାଣୀ ରାସ୍ତାର ଆସିବେ, ତାହେଲେ ଆପଣମାନଙ୍କୁ ଏହି ସ୍ଥାନଟି ଦେଖିବା ପାଇଁ ବା ପହଞ୍ଚିବା ପାଇଁ ଏଠାରେ ଆପଣମାନଙ୍କୁ ସୁବିଧା ମଧ୍ୟ ହେବ। ଆପଣମାନେ ଆସି ଏଠାରେ ଠାକୁରଙ୍କର, ମାଆଙ୍କର ଦର୍ଶନ କରି ଯାଇପାରିବେ। କିନ୍ତୁ ଆପଣମାନେ ଟିକେ ଶୀଘ୍ର ହିଁ ଆସିବେ। ଶୀଘ୍ର ଆସିଲେ ଆପଣମାନଙ୍କୁ ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ତଥା ଠାକୁରଙ୍କର ଦର୍ଶନ ମଧ୍ୟ ହୋଇପାରିବ। ମାଆଙ୍କର ଦର୍ଶନ ଲାଭ କଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ। ଯେହେତୁ ଲୋକମାନଙ୍କର ବିଶ୍ୱାସ, ଏ ଜଣେ ପ୍ରତ୍ୟକ୍ଷ ଦେବୀ ଆଉ ଏମିତି ଏକ ନିଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କର ଅବସ୍ଥାନ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଗୁମ୍ଫା ମଧ୍ୟରେ ଏହା ଅବସ୍ଥିତ। ପାହାଡ଼ର ମଝାମଝି ସ୍ଥାନରେ ଏକ ଗୁମ୍ଫାରେ ଠାକୁରଙ୍କର ମନ୍ଦିରଟି ନିର୍ମିତ ହୋଇଛି, ମାଆଙ୍କର ମନ୍ଦିରଟି ନିର୍ମିତ ହୋଇଛି। ଆଶା କରୁଛି ଆପଣମାନେ ଯଦି ମୋ ଭିଡ଼ିଓ ମାଧ୍ୟମରେ ଏହି ସ୍ଥାନକୁ ଆସିବାକୁ ଚେଷ୍ଟା କରିବେ, ତାହେଲେ ଆସିପାରିବେ। ନଚେତ ରାସ୍ତାରେ ଯଦି କାହାକୁ ପଚାରି ମଧ୍ୟ ଦେବେ, ତାହେଲେ ସେମାନେ ଏହି ସ୍ଥାନଟି ଆପଣମାନଙ୍କୁ ତା'ର ରାସ୍ତା ଦେଖାଇଦେବେ। ତେଣୁ ଆପଣମାନଙ୍କୁ ଆସିବା ପାଇଁ ମଧ୍ୟ ସୁବିଧା ହେବ। ଯେହେତୁ ସ୍ଥାନଟି ଜଙ୍ଗଲ ମଧ୍ୟରେ ଅବସ୍ଥିତ, ତେଣୁ ଟିକେ ଶୀଘ୍ର ଆସିବାକୁ ଚେଷ୍ଟା କରିବେ। ଆଉ ଶୀଘ୍ର ଆସିଲେ ମଧ୍ୟ ଆପଣମାନେ ସ୍ଥାନଟି ଦେଖିବା ସହିତ ସମସ୍ତ ଜିନିଷ ଦେଖିପାରିବେ। ତା ସହିତ ଠାକୁରଙ୍କର ଦର୍ଶନ ସହିତ ଏଠାରେ ଏକ ଝରଣା ମଧ୍ୟ ଅଛି, ଯାହାକି ଜଙ୍ଗଲ ରାସ୍ତା ଦେଇ ଯାଇଛି। 2-3 କିଲୋମିଟର ଗଲେ ଆପଣମାନେ ସେ ସ୍ଥାନଟିରେ ପହଞ୍ଚି ପାରିବେ, ଯାହାକି ପାହାଡ଼ର ମଝାମଝିରେ ଝରଣାଟି ଅଛି। ଆପଣମାନେ ଚାହିଁଲେ ଚାଲିକି 2-3 କିଲୋମିଟର ଗଲେ ସେ ସ୍ଥାନଟିକୁ ଦେଖିପାରିବେ। ଦେଖନ୍ତୁ, ଯଜ୍ଞ ତଥା ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ରହିଛି ତଥା ଏଠାରେ ଭକ୍ତଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ଏଠାରେ ପାଣିର ସୁବିଧା ମଧ୍ୟ ଅଛି। ଜଙ୍ଗଲର ଝରଣାରୁ ପାଣି ଆସି ସେମାନେ ତାକୁ ସ୍ୱଚ୍ଛ କରି ସେଇ ଡ୍ରମ୍ରେ ରଖି ଯାହା ମଧ୍ୟ ଠାକୁରଙ୍କର ଭୋଗ ଯାହା ତିଆରି କରନ୍ତି, ପ୍ରସ୍ତୁତ କରନ୍ତି, ସେଠାରେ କରନ୍ତି। ଆଉ ଦେଖନ୍ତୁ, ଆଖପାଖରେ ଥିବା ଆଉ କିଛି ଛୋଟ ମନ୍ଦିର, ସେଠାରେ ଏକ ପୋଖରୀ ମଧ୍ୟ ଅଛି। ଚାହିଁଲେ ଲୋକମାନେ ସ୍ନାନ ମଧ୍ୟ କରିପାରିବେ। ଆଉ ସମସ୍ତ ପ୍ରକାର ସୁବିଧା ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଗଛପତ୍ରର ଭରପୁର ଏହି ଜଙ୍ଗଲଟିକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ପ୍ରାକୃତିକ ଶାନ୍ତ ପରିବେଶରେ ଆପଣମାନଙ୍କୁ ଖୁସି ମଧ୍ୟ ଲାଗିବ। ଲୋକାରଣ୍ୟ ଠାରୁ ଦୂରରେ ଏକ ଶାନ୍ତ ସ୍ଥାନରେ ଆପଣମାନେ ଆସି କିଛି ସମୟ ଏଠାରେ କଟାଇ ଯାଇପାରିବେ। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଏନ୍ଜୟ ମଧ୍ୟ କରିପାରିବେ। ଅଳ୍ପ ଲୋକଙ୍କୁ ବା ଅଧେ ଲୋକଙ୍କୁ ଜଣା ନାହିଁ ଏଠାରେ ଏମିତି ଏକ ସ୍ଥାନ ଅଛି। ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ଆପଣମାନଙ୍କର ଯଦି ଠାକୁରଙ୍କୁ ଦେଖିବାର ଆଗ୍ରହ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଠାକୁ ଆସିପାରିବେ। ଏହାପରେ ଆମେ କେଉଁ ଆଡ଼କୁ ଯାଉଛୁ, ଆପଣମାନଙ୍କୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ଜଣାଇବି। ରହିଲି, bye, Jay Jagannath and take care. ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବାଏ, ଜୟ ମା।